ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଚାଲିଥିବା ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ଜରିଆରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠ ସମ୍ବଳର ଅବଶିଷ୍ଟାଂଶ ବିଷୟରେ। ପୂର୍ବରୁ ଆମେ ସମ୍ବଳ କହିଲେ କ'ଣ ବୁଝ ଜାଣିଥିଲେ, ପୁନର୍ବାର କହି ରଖୁଛି। ସମ୍ବଳ କହିଲେ କ'ଣ ବୁଝ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ବ୍ୟବହାର କରୁଥିବା ବିଭିନ୍ନ ପଦାର୍ଥ ବା ଶକ୍ତିକୁ ଆମେ ସମ୍ବଳ ବୋଲି କହୁ, ଯେଉଁମାନେ କି ଆମ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛନ୍ତି। ସେମାନଙ୍କର ଆବଶ୍ୟକତା ଆମେ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ କରୁ। ତତ୍ସହିତ ସମ୍ବଳର ପ୍ରକାର ଭେଦକୁ ନେଇ ଆମେ ଆଲୋଚନା କରିଥିଲେ। ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଦ୍ୱିତୀୟଟା ହେଲା ମାନବକୃତ ସମ୍ବଳ, ତୃତୀୟଟା ହେଲା ମାନବ ସମ୍ବଳ। ପ୍ରାକୃତିକ ସମ୍ବଳର ଉତ୍ପତ୍ତି, ବ୍ୟବହାର, ସୁଲଭତା ଦୃଷ୍ଟିରୁ ଏବଂ ଭରଣ ଦୃଷ୍ଟିରୁ ଆମେ ଆଲୋଚନା କରିଥିଲେ। ବିଭିନ୍ନ ସମ୍ବଳକୁ ଭାଗ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମନୁଷ୍ୟକୃତ ସମ୍ବଳ ବିଷୟରେ। ମନୁଷ୍ୟକୃତ ସମ୍ବଳ କ'ଣ ନା, ମନୁଷ୍ୟ ନିଜେ କାରିଗରୀ କୌଶଳ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରି ପ୍ରାକୃତିକ ସମ୍ବଳକୁ ଉପଯୋଗ କରି ବିଭିନ୍ନ ନୂତନ ସମ୍ବଳ ସୃଷ୍ଟି କରେ, ଯାହାକୁ ଆମେ ମାନବକୃତ ସମ୍ବଳ ବା ମନୁଷ୍ୟକୃତ ସମ୍ବଳ ବା ସାଂସ୍କୃତିକ ସମ୍ବଳ ବୋଲି ମଧ୍ୟ କହୁ। ମନୁଷ୍ୟ ନିଜେ ପ୍ରାକୃତିକ ସମ୍ବଳକୁ ଉପଯୋଗ କରି ଯେଉଁ ନୂତନ ସମ୍ବଳ ସୃଷ୍ଟି କରେ ନିଜର କାରିଗରୀ କୌଶଳ ବିଦ୍ୟା ପ୍ରୟୋଗ କରି, ତାହାକୁ ଆମେ ସାଂସ୍କୃତିକ ସମ୍ବଳ ବୋଲି କହୁ। ଅର୍ଥାତ୍ ଟେବୁଲ, ଚେୟାର, ତତ୍ସହିତ ଉଡ଼ାଜାହାଜ, ବିଭିନ୍ନ ପ୍ରକାର ମନୁଷ୍ୟକୃତ ପଦାର୍ଥ, ଯାହାକୁ କି ମନୁଷ୍ୟ ପ୍ରାକୃତିକ ସମ୍ବଳ ଉପରେ ନିର୍ଭର କରି ନୂତନ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ଆମେ ସାଂସ୍କୃତିକ ସମ୍ବଳ ବୋଲି କହିବା। ସମୟାନୁକ୍ରମରେ ମନୁଷ୍ୟ ନିଜର କାରିଗରୀ ଜ୍ଞାନକୌଶଳ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ମାନବକୃତ ସମ୍ବଳର ବିକାଶ ଲାଭ କରିପାରିଛି। ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା ମାନବ ସମ୍ବଳ କ'ଣ। ମଣିଷ ପାଖରେ ଥିବା ଜ୍ଞାନ ଓ କୌଶଳ ପ୍ରଯୁକ୍ତି ବିଦ୍ୟା ମନୁଷ୍ୟକୁ ଏକ ସ୍ୱତନ୍ତ୍ର ସମ୍ବଳର ମାନ୍ୟତା ପ୍ରଦାନ କରିଛି। ଯେହେତୁ ମନୁଷ୍ୟ ନିଜେ ସମ୍ବଳର ସୃଷ୍ଟିକର୍ତ୍ତା ହିସାବରେ ପରିଗଣିତ ହେବା ସହିତ ମନୁଷ୍ୟ ସମ୍ବଳକୁ ଉପଭୋଗ ମଧ୍ୟ କରେ, ତେଣୁକରି ମନୁଷ୍ୟକୁ ଏକ ସ୍ୱତନ୍ତ୍ର ସମ୍ବଳର ମାନ୍ୟତା ପ୍ରଦାନ କରାଯାଇଛି। ତେଣୁକରି କହିବାକୁ ଗଲେ ମନୁଷ୍ୟ ଏକ ସ୍ୱତନ୍ତ୍ର ସମ୍ବଳର ଶ୍ରେଣୀଭୁକ୍ତ। ଲୋକଙ୍କ ପାଖରେ ଥିବା ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଏହା ହିଁ ମନୁଷ୍ୟ ପାଖରେ ଥିବା ସ୍ୱତନ୍ତ୍ର ଲୁକାୟିତ ସମ୍ବଳ, ଯଦ୍ୱାରା ମନୁଷ୍ୟ ବିକାଶ ଲାଭ କରିପାରୁଛି। ତତ୍ସହିତ ଲୋକମାନଙ୍କର ଦକ୍ଷତା ବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରିବାକୁ ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ମନୁଷ୍ୟ ପାଖରେ ଥିବା ବୁଦ୍ଧି ବା ଦକ୍ଷତାର ଅଭିବୃଦ୍ଧି ଘଟାଇ ମନୁଷ୍ୟକୁ ନୂତନ ସମ୍ବଳ ସୃଷ୍ଟି କରିବାରେ ସାମର୍ଥ୍ୟ ପ୍ରଦାନ କରିବାକୁ ମାନବ ସମ୍ବଳର ବିକାଶ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବଳର ସଂରକ୍ଷଣ କ'ଣ। ସମ୍ବଳର ସଂରକ୍ଷଣ କ'ଣ? ସମ୍ବଳର ଯଦି ଆମେ ଉପଯୁକ୍ତ ବିନିଯୋଗ କରିବା, ତାହେଲେ ସମ୍ବଳ ଆମ ପାଇଁ ସଂରକ୍ଷିତ ହୋଇକି ରହିବ। ଯଦି ଆମେ ସମ୍ବଳର ମନ ଇଚ୍ଛା ବ୍ୟବହାର କରିବା, ତାହେଲେ ଦିନ ଆସିବ ସମ୍ବଳ ଗୁଡ଼ିକ ଶେଷ ହୋଇଯିବ। ତେଣୁକରି ସମ୍ବଳର ଆବଶ୍ୟକତା ମୁତାବକ ବ୍ୟବହାର କରିବା, ତତ୍ସହିତ ସମ୍ବଳକୁ ନୂତନ ଭାବେ ସୃଷ୍ଟି ହେବା ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ଯେକୌଣସି ସମ୍ବଳର ବ୍ୟବହାର ପାଇଁ ଆମେ ଦାୟିତ୍ୱବାନ ହେବାକୁ ପଡ଼ିବ ଯେ ସମ୍ବଳକୁ ଆବଶ୍ୟକତା ମୁତାବକ ବ୍ୟବହାର କରିବା ଏବଂ ସମ୍ବଳକୁ ଯଥେଷ୍ଟ ସମୟ ଦେବା ନବୀକରଣ ହେବା ପାଇଁ, ତାହେଲେ ଆମେ ସମ୍ବଳର ସଂରକ୍ଷଣ କରିପାରିବା। ତେଣୁକରି ଆମ ବହି ଅନୁଯାୟୀ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳର ସଂରକ୍ଷଣ କରିବା ପାଇଁ ତିନୋଟି ମୁଖ୍ୟ ଉପାୟ ଅଛି। ପ୍ରଥମ ଉପାୟ ହେଲା ଯଥାଚିତ ସମ୍ବଳର ଆବଶ୍ୟକତା। ଯଥାଚିତ ଅର୍ଥ ମନୁଷ୍ୟକୁ ଯେତିକି ମାତ୍ରାରେ ସମ୍ବଳ ଆବଶ୍ୟକ, ସେତିକି ହିସାବରେ ମନୁଷ୍ୟ ସମ୍ବଳକୁ ବ୍ୟବହାର କରିବା ଆବଶ୍ୟକ। ଅର୍ଥାତ୍ ବ୍ୟବହାରରେ ମିତବ୍ୟୟିତା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥାତ୍ ସମ୍ବଳକୁ ଆବଶ୍ୟକତା ମୁତାବକ ବ୍ୟବହାର କରିବା, ତତ୍ସହିତ ସମ୍ବଳକୁ ପୁନଃଚକ୍ରଣ ପଦ୍ଧତି ମାଧ୍ୟମରେ ବାରମ୍ବାର ବାରମ୍ବାର ବ୍ୟବହାର ଯୋଗ୍ୟ କରିପାରିବା। ତୃତୀୟ ହେଉଛି ସମ୍ବଳର ପୁନଃ ବ୍ୟବହାର। ଗୋଟିଏ ସମ୍ବଳକୁ ଯଦି ଆମେ ବାରମ୍ବାର ବ୍ୟବହାର କାର୍ଯ୍ୟରେ ଲଗାଇ ପାରିଲେ ମଧ୍ୟ ଆବଶ୍ୟକତା ପୂରଣ ହୋଇପାରୁଛି, ତାହେଲେ ତାକୁ ଆମେ ଆବଶ୍ୟକତା ହିସାବରେ ବ୍ୟବହାର କରିପାରିବା। ଏପଟେ ସମ୍ବଳର ସଂରକ୍ଷଣ କରିପାରିବା। କାହିଁକିନା ପୃଥିବୀ ପୃଷ୍ଠରେ ନବୀକରଣ ଅଯୋଗ୍ୟ ସମ୍ବଳ ଏବଂ ସରନ୍ତି ସମ୍ବଳର ପରିମାଣ ବହୁତ କମ୍, ଯେଉଁମାନେ କି ବର୍ତ୍ତମାନ ସ୍ଥିତିରେ ଶେଷ ହେବାରେ ଲାଗିଛନ୍ତି। ତେଣୁକରି ନବୀକରଣ ଅଯୋଗ୍ୟ ସମ୍ବଳ ସହିତ ସରନ୍ତି ସମ୍ବଳ ଗୁଡ଼ିକର ସଂରକ୍ଷଣ କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ହୋଇପଡ଼ୁଛି। ବର୍ତ୍ତମାନ ଜାଣିବା ଧାରଣୀୟ ବିକାଶ କ'ଣ। ଧାରଣୀୟ ବିକାଶ କ'ଣ ନା, ସମ୍ବଳର ସଯତ୍ନ ବିନିଯୋଗ ସହିତ ଆମର ଆଗାମୀ ବଂଶଧରମାନଙ୍କ ପାଇଁ ବୋଲି ସଂରକ୍ଷଣ ମଧ୍ୟରେ ଯଦି ଆମେ ସନ୍ତୁଳନ ରକ୍ଷା କରିପାରିବା, ତାକୁ ତାହେଲେ ଧାରଣୀୟ ବିକାଶ ବୋଲି କହିପାରିବା। ସମ୍ବଳର ସଦ୍ବିନିଯୋଗ ତଥା ଆବଶ୍ୟକତାକୁ ଆଖି ଆଗରେ ରଖି ଆଗାମୀ ପିଢ଼ିମାନଙ୍କ ପାଇଁ, ଆମ ପରେ ଆମ ପର ପିଢ଼ି, ତା ପର ପିଢ଼ିମାନଙ୍କ ପାଇଁ ବୋଲି ସେମାନଙ୍କ ସମ୍ବଳ ସଂରକ୍ଷଣ ମଧ୍ୟରେ ଯଦି ଆମେ ସନ୍ତୁଳନ ରକ୍ଷା କରିପାରିବା, ତାହେଲେ ତାହାକୁ ଆମେ ଧାରଣୀୟ ବିକାଶ ବୋଲି କହିବା। ଧାରଣୀୟ ବିକାଶ କ'ଣ ନା, ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛେ, ସେହି ସମ୍ବଳକୁ ଆମ ବଂଶଧରମାନଙ୍କ ଉଦ୍ଦେଶ୍ୟରେ ସଂରକ୍ଷଣ କରିବା ପାଇଁ ବର୍ତ୍ତମାନ ସ୍ଥିତିରେ ସମ୍ବଳକୁ ଯଥାଚିତ ହିସାବରେ ଆବଶ୍ୟକତା ମୁତାବକ ବ୍ୟବହାର କରିବା ପାଇଁ ପଡ଼ୁଛି। ତେଣୁକରି ଏହାକୁ ହିଁ ଧାରଣୀୟ ବିକାଶ ବୋଲି ଆମେ କହିପାରୁ। ତେଣୁକରି ବର୍ତ୍ତମାନ ସ୍ଥିତିରେ ସମ୍ବଳର ପରିମାଣ ଯେହେତୁ ଶେଷ ହେବାରେ ଲାଗିଛି, ବ୍ୟବହାର ଦ୍ୱାରା ଏ ପୃଥିବୀରୁ ସମ୍ବଳ ଶେଷ ହେବାରେ ଲାଗିଛି, ତେଣୁକରି ମନୁଷ୍ୟ ବର୍ତ୍ତମାନ ଠାରୁ ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ ମନୁଷ୍ୟର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେବାକୁ ପଡ଼ିବ ଯେ ସମ୍ବଳକୁ ସଂରକ୍ଷଣ କରିବା। କାହିଁକିନା ଦୈନନ୍ଦିନ ଜୀବନରେ ବିଭିନ୍ନ ପଦାର୍ଥ ଓ ଶକ୍ତି ଗୁଡ଼ିକ ଆମର ଆବଶ୍ୟକତା ପୂରଣ କରି ଯେଉଁ ସ୍ୱତନ୍ତ୍ର ସମ୍ବଳ ରୂପରେ ପରିଗଣିତ ହୋଇପାରିଛନ୍ତି, ସେମାନଙ୍କର ସଂରକ୍ଷଣ କରି ସେମାନଙ୍କୁ ଆମେ ଆମର ଆବଶ୍ୟକତା ପୂରଣ କରିବା ସହିତ ଆମର ବଂଶଧରମାନଙ୍କ ପାଇଁ, ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ବୋଲି ଆମେ ବ୍ୟବହାର ଯୋଗ୍ୟ କରାଇପାରିବା। ଆଜି ପାଇଁ ଏତିକି ଥାଉ। ସମ୍ବଳ ଏ ତ ସରିଲା ସମ୍ବଳ ପାଠ, ପ୍ରଥମ ପାଠ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏତିକି ଉପଦେଶ, ଛୋଟିଆ ଉପଦେଶ ଯେ ସମ୍ବଳ କ'ଣ ଭଲ ଭାବରେ ତୁମେ ପୁନର୍ବାର ବହିରୁ ପଢ଼ିବ, ବୁଝିବ ଏବଂ ଅଭ୍ୟାସକୁ ମୁଖସ୍ଥ କରିବ।